ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଲଗାତାର ଷ୍ଟ୍ରାଇକ୍, ବିଧାନସଭା ସରିଗଲେ ମଧ୍ୟ ଷ୍ଟ୍ରାଇକ୍। ବିଧାନସଭା ବର୍ତ୍ତମାନ 8 ଦିନ ସରିଯାଇ 33 ଦିନ ବଦଳରେ। ତଥାପି ଆପଣଙ୍କର ଆମେ ବିଭିନ୍ନ ଅର୍ଗାନାଇଜେସନ୍ କୁହନ୍ତୁ, ଯେମିତିକି ଆପଣଙ୍କର ରିହାବିଲିଟେସନ୍ ଅନୁସାରେ ଆପଣଙ୍କର ପୋଷ୍ଟିଂ ପାଇଯାଉଥିବା ଅର୍ଗାନାଇଜେସନ୍ କୁହନ୍ତୁ, ସ୍ପେଶାଲ ଟିଚର ଯେଉଁମାନେ ଅଛନ୍ତି, ଯେଉଁମାନେ ଆଶାୟୀ କନିଷ୍ଠ ଶିକ୍ଷକ ଯେଉଁମାନେ ଅଛନ୍ତି ସେମାନଙ୍କ ଆଶାୟୀ, ପ୍ରାଥମିକ ଶିକ୍ଷକ ଯେଉଁମାନେ ଅଛନ୍ତି, ମାଧ୍ୟମିକ ଶିକ୍ଷକ କୁହନ୍ତୁ, ଅମିନ ଆପଣଙ୍କର ଯେଉଁମାନେ ଅଛନ୍ତି ସେମାନେ କୁହନ୍ତୁ, ଅଙ୍ଗନବାଡ଼ି କୁହନ୍ତୁ, ଆଶା କୁହନ୍ତୁ, ଏ ସମସ୍ତ ବହୁତ ସାରା ଆପଣଙ୍କର ଡିପ୍ଲୋମା ଆଶା ଇଞ୍ଜିନିୟର କୁହନ୍ତୁ, ଏ ସମସ୍ତ ଅର୍ଗାନାଇଜେସନ୍ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି। ଏବଂ ଏଇ ଷ୍ଟ୍ରାଇକ୍ର ନିର୍ଯାସ କ'ଣ ହେଉଛି? ନିର୍ଯାସ ମୋତେ ଲାଗୁନି କିଛି ହେଲା ଭଳି। ଏବଂ ବିଶେଷ କରି ଆମେ ଅଙ୍ଗନବାଡ଼ି କଥା ଆଜି କଥା ହେବା ଏଇ ଭିଡ଼ିଓରେ। କଥା ହେଉଛି, ଷ୍ଟ୍ରାଇକ୍ ତ ହେଲାଣି, ଆପଣଙ୍କର ମାସାଧିକ କାଳ ଆପଣଙ୍କ ଷ୍ଟ୍ରାଇକ୍ ହେଲାଣି। ଏ ଷ୍ଟ୍ରାଇକ୍ର କିଛି ବର୍ତ୍ତମାନ ସୁଦ୍ଧା ପଜିଟିଭ୍ ରେସ୍ପନ୍ସ ମିଳିପାରିଛି, ମିଳିପାରିନି। କାହିଁକିନା ଓଡ଼ିଶାରେ ଏଭଳି ଟ୍ରେଣ୍ଡ ଗୋଟେ ଦେଖାଯାଇଛି ଯେ ସରକାରଙ୍କର ଯାହା ଇଚ୍ଛା ସେ ସେୟା କରିବେ, ଯାହା ପ୍ରି ଡିସାଇଡେଡ୍ ସେୟା କରିବେ। ଆପଣ ଷ୍ଟ୍ରାଇକ୍ କରନ୍ତୁ, ଯାହା କରନ୍ତୁ, ସରକାରଙ୍କ ଇମ୍ପାକ୍ଟ ପଡ଼ିବନି। ଗୋଟେ ଜିନିଷ, ଓଜିସିଏ କଥା ଆପଣ କହିବେ, ସେ ଏବେ ନୁହେଁ, 17 ମସିହାରୁ ଷ୍ଟ୍ରାଇକ୍ କଣ୍ଟିନ୍ୟୁ ଅଛି। ଆଣ୍ଡ ଆପଣ ଦେଖିବେ, ଇନିସିଆଲ ଆପଏଣ୍ଟ ଯେଉଁ ହେଲା ଆପଣଙ୍କର 2 ବର୍ଷ ତଳେ, ସେଇ ବି ଗୋଟେ ପଦକ୍ଷେପ ଥିଲା, ଯେଉଁଟାକି 6 ମାସ ହେଲା ପ୍ରୋସେସିଂ ଚାଲିଥିଲା, ପ୍ରି ପ୍ରୋସେସିଂ ଏବଂ ରେଗୁଲାରାଇଜେସନ ପ୍ରୋସେସ୍ ଆପଣ ଡିକ୍ଲାର ହେଲା, ତାହା ତ ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇନି। ବଟ୍ ଯେବେ ଡିକ୍ଲାର ହେଲା, ତାର 6 ମାସ 7 ମାସ ପୂର୍ବରୁ ବି ପ୍ରୋସେସିଂ ଚାଲିଥିଲା, ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ପ୍ରତିଶ୍ରୁତି ଆପଣଙ୍କୁ ମିଳୁଛି ବା ଅଙ୍ଗନବାଡ଼ି କର୍ମୀ ଯେଉଁମାନେ ଅଛନ୍ତି, ଯେଉଁ ଷ୍ଟ୍ରାଇକ୍କୁ ବସିଛନ୍ତି, 2 ମାସ ଭିତରେ ଆପଣଙ୍କ ପ୍ରତିଶ୍ରୁତି ପୂରଣ କରାଯିବ ଏବଂ ଆପଣଙ୍କୁ ପୂର୍ଣ୍ଣ ଦରମା ଦିଆଯିବ, ଯାହାକି ଆପଣ ଡିମାଣ୍ଡ କରୁଛନ୍ତି 18,000 ଏବଂ ଆଉ କିଛି ଡିମାଣ୍ଡ କରୁଛନ୍ତି 21,000। ତ ଏଥିରେ କେଦୂର ସତ୍ୟାସତ୍ୟ ଅଛି? ଆପଣଙ୍କୁ ଏ ପ୍ରତିଶ୍ରୁତି ଦେବା ଲୋକ କିଏ ଏବଂ ଏ ପ୍ରତିଶ୍ରୁତି ଯେଉଁ ଲୋକ ଦେଇଛନ୍ତି ସେ ପାଳନ କରିପାରିବେ କି? ତାଙ୍କ ହାତରେ କ୍ଷମତା ଅଛି କି? ସବୁ ବିଷୟରେ ଆମେ ଆଲୋଚନା କରିବା। ବାସ୍ତବରେ ଆଜ୍ଞା, ଆପଣ ଯେଉଁମାନେ ଭାବୁଛନ୍ତି ଅଙ୍ଗନବାଡ଼ି ୱାର୍କର ମାନେ, ଅଙ୍ଗନବାଡ଼ି କର୍ମୀମାନେ କିଛି କାମ କରୁନାହାନ୍ତି, ଭୁଲ କଥା। ଆପଣଙ୍କର ଛୋଟ ପିଲାମାନଙ୍କର ଫାଉଣ୍ଡେସନ, ଗଛର ଚାରାକୁ ବଞ୍ଚେଇବା ବହୁତ କଷ୍ଟ। ବଡ଼ ହେଇଗଲେ ସେ ଆପେ ଆପେ ବଞ୍ଚିବା ଶିଖିଯିବ, ସର୍ଭାଇଭ କରିବା ଶିଖିଯିବ, ଆଡ଼ଜଷ୍ଟମେଣ୍ଟ ଶିଖିଯିବ ଏନଭାୟରମେଣ୍ଟ ସହିତ। ବଟ୍ ଛୋଟ ଚାରାଟାକୁ ବଞ୍ଚିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼େ। ଛୋଟ ଚାରାଟିକୁ ପ୍ରପର ଏନଭାୟରମେଣ୍ଟ ଦେବା ପାଇଁ ବହୁତ କଷ୍ଟ କରିବାକୁ ପଡ଼େ। ତାହା ହିଁ ଗୋଟେ ଅଙ୍ଗନବାଡ଼ି କର୍ମୀ କରେ ଏବଂ ତା ସହିତ ସେତିକି ସୀମିତ ରହିଯାଏ ନା, ତାର 24 ଘଣ୍ଟା ଡ୍ୟୁଟି ଥାଏ। କେଉଁଠି ଆପଣଙ୍କର ଗାଁରେ କେହି ଜନ୍ମ ହେଲା କି ମୃତ୍ୟୁ ହେଲା, କାହାର ଆପଣଙ୍କର ଯାହା ବି ଆପଣ ରାସନ ହଉ, ଇନ୍ଦିରା ଆବାସ ହଉ, ବିଭିନ୍ନ ଜିନିଷର ରିପୋର୍ଟ ସେମାନେ ପ୍ରଡ୍ୟୁସ୍ କରନ୍ତି, ପ୍ରସ୍ତୁତ କରନ୍ତି ଗ୍ରାଉଣ୍ଡ ଲେବୁଲରେ। ତେଣୁ ବହୁତ ସାରା କାମ ସେମାନଙ୍କର ଅଛି। ଆମେ ସେଇ ନେଇ ଗୋଟେ ସ୍ପେଶାଲ ଭିଡ଼ିଓ ବି ପ୍ରସ୍ତୁତ କରିଥିଲୁ, ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରିଥିଲୁ। କିନ୍ତୁ ଆଜି ଆପଣଙ୍କର ଏ ଭିଡ଼ିଓ ଆଣିବାର ଉଦ୍ଦେଶ୍ୟ ଏଇଆ ଯେ ଆପଣଙ୍କୁ ଭାଙ୍ଗିବାର ଚେଷ୍ଟା କରାଯାଉଛି। ବିଗତ ଦିନରେ ବି ଆପଣଙ୍କୁ ଭାଙ୍ଗିବା ପାଇଁ ସରକାର ଚେଷ୍ଟା କରିଥିଲେ, ସଫଳ ବି ହେଇଛନ୍ତି। ଆପଣଙ୍କର ଦୁଇଟି ଗୋଷ୍ଠୀ କ୍ରିଏଟ୍ କରିଛନ୍ତି ଆପଣଙ୍କ ଭିତରେ, ଯେଉଁ ଦୁଇଟି ଗୋଷ୍ଠୀ, ଗୋଟେ ସରକାରୀ ଗୋଷ୍ଠୀ, ଗୋଟେ ଆପଣ ବିପକ୍ଷ ଗୋଷ୍ଠୀ। କିନ୍ତୁ କଥା ହେଉଛି, ଆପଣ ଏମ୍ପ୍ଲୟି ହିସାବରେ ସମସ୍ତେ ଏକ ରହିବା ଦରକାର। ଆପଣଙ୍କ ରାଜନୀତି ସହିତ କୌଣସି ସମ୍ପର୍କ ନାହିଁ। ଆଜି ବିଜେଡି ଅଛି, କାଲି କଂଗ୍ରେସ ଆସିବ ସରକାର ଏବଂ କାଲି ବିଜେପି ଆସିବ, କାଲି କମ୍ୟୁନିଷ୍ଟ ଆସିବ, ଯିଏ ବି ଆସୁ, ସମସ୍ତଙ୍କ ପାଖରେ ଆପଣଙ୍କ ଦାବି ଉପସ୍ଥାପନ କରିବା ଏବଂ ଆମ କର୍ମଚାରୀମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ଯେଉଁଟା ସମସ୍ତଙ୍କ ପାଇଁ ହିତ ହେଇପାରିବ, ସେ ନେଇ ଆପଣଙ୍କର ନିଷ୍ପତ୍ତି ନେବା, ଏହା ହିଁ ଆମର କର୍ତ୍ତବ୍ୟ, ସବୁ କର୍ମଚାରୀମାନଙ୍କ କର୍ତ୍ତବ୍ୟ। ଯେଉଁ ଡିପାର୍ଟମେଣ୍ଟରେ, ଯେଉଁ ବିଭାଗରେ ଆପଣ କାର୍ଯ୍ୟ କରନ୍ତୁ ନା କାହିଁକି, ସରକାରଙ୍କର ଯେଉଁ ଏଜେଣ୍ଡା ରହିଛି ତାକୁ ଆମେ ଫଲୋ କରିବା। ସରକାରଙ୍କ ଏଜେଣ୍ଡା ଲୋକଙ୍କ ପାଖରେ ପହଞ୍ଚିବା ଠିକ୍ ଅଛି, ବଟ୍ ଆମର ଯାହା ପାରିଶ୍ରମିକ ଅଛି, ଆମର ଯାହା ହକ୍ ଅଛି, ତାହା ବି ପାଇବା ଦରକାର। ତ ଏ ପରିପ୍ରେକ୍ଷୀରେ ଯେଉଁ ଷ୍ଟ୍ରାଇକ୍ ଆନ୍ଦୋଳନ ଚାଲିଛି, ବିଶେଷ କରି ଅଙ୍ଗନବାଡ଼ି କର୍ମୀମାନଙ୍କର ଲଙ୍ଗର ଦ୍ୟାନ୍ ସବୁ ଆପଣଙ୍କର ଆସୋସିଏସନ ସେମାନେ ଆନ୍ଦୋଳନ କରୁଛନ୍ତି। ତ ଆମେ ଯଦି କହିବା, ଏହା ମାସେ ପାଖାପାଖି ସମୟରେ ପହଞ୍ଚିଲାଣି ଏବଂ ମାସେ ପାଖାପାଖି ବିଭିନ୍ନ ଅଙ୍ଗନବାଡ଼ି ସେଣ୍ଟର ବନ୍ଦ ଅଛି। ପିଲାମାନେ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି, ପିଲାମାନେ ସୁଷମ ଖାଦ୍ୟ ଖାଇବାରୁ ବଞ୍ଚିତ ହେଉଛନ୍ତି। କେତେକ ଜାଗାରେ ଷ୍ଟ୍ରାଇକ୍ ସହିତ ବି ଅଙ୍ଗନବାଡ଼ି କର୍ମୀମାନେ ନିଜର ହ୍ୟୁମାନିଟି ବି ଦେଖେଇଛନ୍ତି। ସେମାନେ ପିଲାଙ୍କୁ ନିଜର ଖାଦ୍ୟ, ନିଜର ଯାହା ଯାହା ଆବଶ୍ୟକ ଜିନିଷ, ସେ କାମ ବି କରୁଛନ୍ତି, ତାପରେ ବି ଷ୍ଟ୍ରାଇକ୍ କରୁଛନ୍ତି। କିନ୍ତୁ କଥା ହେଉଛି, ହ୍ୟୁମାନିଟିକୁ ବୁଝିବ କିଏ? ଏଇ ପରିଶ୍ରମକୁ ବୁଝିବ କିଏ? ଗୋଟେ ମିନିମାଲ ସାଲାରୀ ସରକାର ଦଉନାହାନ୍ତି କାହିଁକି? ଏହା ଗୋଟେ ପ୍ରଶ୍ନବାଚୀ। ସରକାର ଯେତେବେଳେ ଆପଣଙ୍କର 2 ଲକ୍ଷ କୋଟି ଟଙ୍କାର ବଜେଟ୍ ଗତଥର କରିଥିଲେ, ଏଥର 2 ଲକ୍ଷ କୋଟି ଟଙ୍କାରୁ ଅଧିକ ବଜେଟ୍ କରିବେ, ପାଖାପାଖି 2.5 ଲକ୍ଷ କୋଟି ଟଙ୍କାର ବଜେଟ୍ କରିବେ। ଏ 2.5 ଲକ୍ଷ କୋଟି ଟଙ୍କାର ବଜେଟ୍ରୁ ଆପଣଙ୍କର ଯେତେବେଳେ ରେଗୁଲାର ଏମ୍ପ୍ଲୟି ମାନଙ୍କ ପାଇଁ ଖର୍ଚ୍ଚ ହେଉଛି ଆଦୌ ଟୋଟାଲ ଆପଣଙ୍କର 35,000 କୋଟି, ତ ଏହା କିଛି ବଡ଼ ଆମାଉଣ୍ଟ ନୁହେଁ। ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଯଦି ତାଙ୍କର ପ୍ରାପ୍ୟ ଦିଆଯିବ ବା ସରକାରୀ ସ୍ୱୀକୃତି ଦିଆଯିବ ବା ଆପଣଙ୍କର ଆବଶ୍ୟକ ସାଲାରୀ ଦିଆଯିବ, ତାହା ମୁଁ ଭାବୁଛି ବୋଧହୁଏ ଅଧିକ ଖର୍ଚ୍ଚ ହେବନି 600-700 କୋଟିରୁ। ତେଣୁ ଗୋଟେ 2 ଲକ୍ଷ କୋଟିରୁ 600-700 କୋଟି ବଡ଼ ନୁହେଁ। ଏବଂ ଓଡ଼ିଶାର ସବୁ ଏମ୍ପ୍ଲୟି ମାନଙ୍କୁ ଯଦି ଆମେ ସରକାର ଚିନ୍ତା କରୁଛନ୍ତି ଆପଣଙ୍କର ଥଇଥାନ କରିବା ପାଇଁ, ତାହେଲେ ବି ଅଧିକ ଖର୍ଚ୍ଚ ହେବନି। କାହିଁକିନା କାଳିଆ ଯୋଜନାରେ ଆପଣ 1,500 କୋଟି ଦେଇ ଦେଉଛନ୍ତି। ଗୋଟେ ମାନେ ଫାଲତୁ ସ୍କିମ୍ କରି ଗୋଟେ ଆପଣଙ୍କର ବିଜୁ ଯୁବ ବାହିନୀ ସୃଷ୍ଟି କଲେ, ସେଠି ଆପଣଙ୍କର ଆପଣ 2000 କୋଟି ଟଙ୍କା ଖର୍ଚ୍ଚ କରିଦେଲେ। ତେଣୁ ଗୋଟେ ଏଇ ଯେଉଁ ସ୍କିମ୍ ଆପଣ ଲଞ୍ଚ କରୁଛନ୍ତି, ଏଥିରେ ଯେଉଁ ପଇସା ଖର୍ଚ୍ଚ କରୁଛନ୍ତି, ଏଥିରେ ଆପଣଙ୍କର ବେନିଫିଟ୍ କ'ଣ ମିଳୁଛି? ମୋତେ ଲାଗୁନି ବେନିଫିଟ୍ ମିଳୁଛି ବୋଲି। ଆମ ଗଣଶିକ୍ଷା ବିଭାଗର ଗୋଟେ 70 କୋଟି ଟଙ୍କାର LR programme ଖର୍ଚ୍ଚ କରାଗଲା। ଆପଣ ଦେଖିବେ, ରିସେଣ୍ଟ ଆପଣଙ୍କର କନକ ନ୍ୟୁଜ୍ ଗୋଟେ ରିପୋର୍ଟ ପବ୍ଲିଶ ହେଇଥିଲା, ତାହାର କୌଣସି ସକ୍ସେସଫୁଲ ଇମ୍ପ୍ଲିମେଣ୍ଟେସନ ହେଇପାରିଲାନି, ପିଲାଙ୍କର ବେନିଫିଟ୍ ହେଇପାରିଲାନି। ତ ସେ ପଇସା ୱର୍ଥଲେସ୍, ପଇସା ବେକାର ଗଲା। ତାହା ସରକାରଙ୍କ ପଇସା ନୁହେଁ, ତାହା ଆମ ପକେଟରୁ ଯାଉଥିବା ପଇସା। ଆମେ ବାଇଗଣଟିଏ କିଣିଲେ ପଇସା ଦଉଛେ, ଟ୍ୟାକ୍ସ ଦଉଛେ। ସମସ୍ତେ tax payer, each and every person ଆପଣଙ୍କ ଟ୍ୟାକ୍ସ ପେୟର, ସମସ୍ତେ ଆମେ ଟ୍ୟାକ୍ସ ଦଉଛେ। ତେଣୁ କଥା ହେଉଛି ଏଇ ଆମାଉଣ୍ଟକୁ ଗୋଟେ ଭଲସେ ଇମ୍ପ୍ଲିମେଣ୍ଟ କରା, ଗୋଟେ ସୁସ୍ଥ ସେତେବେଳେ ବାତାବରଣ ସୃଷ୍ଟି କରାଯାଇପାରିବ, ସୁସ୍ଥ ଗଭର୍ଣ୍ଣାନ୍ସ ସୃଷ୍ଟି କରାଯାଇପାରିବ, ଲୋକଙ୍କର ହିତ କରାଯାଇପାରିବ, ଯେତେବେଳେ କି ତାକୁ ଇମ୍ପ୍ଲିମେଣ୍ଟ କରୁଥିବା କର୍ମଚାରୀଟିଏ ସାଟିସ୍ଫାଏ ଥିବ, ଖୁସି ଥିବ। ଯଦି ଆପଣ ପେଟକୁ ଖାଇବାକୁ ଦେଇକି ଆପଣ ଶାସନ କରିବେ ନା, ସମସ୍ତେ ଠିକ ବାଟରେ କାମ କରିବେ। ଓକେ, ପେଟକୁ ଭୋକିଲା ରଖି ଆପଣ ଯଦି ଶାସନ କରିବେ, କେହି କାମ କରିବେନି, କରପସନ ବାଟ ବାଛିବେ, ଯାହାକି ଓଡ଼ିଶାରେ ହେଉଛି। ତେଣୁ ଆମେ ଆଶାବାଦୀ ରହିବା। ଯେଉଁ ପ୍ରତିଶ୍ରୁତି ଆପଣଙ୍କର ଦିଆହେଇଛି ଅଙ୍ଗନବାଡ଼ି କର୍ମୀମାନଙ୍କୁ, 2 ମାସ ଭିତରେ ଆପଣଙ୍କର ଦାବି ପୂରଣ କରାଯିବ ଏବଂ ଆପଣ ଉଠି ଯାଇଛନ୍ତି ଷ୍ଟ୍ରାଇକ୍ରୁ, କିଛି ଉଠି ଯାଇଛନ୍ତି, କିଛି ବର୍ତ୍ତମାନ ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରୁଛନ୍ତି, ତାହା ହେଇପାରିବ ନାହିଁ। କାହିଁକି ନା ଆପଣଙ୍କର ବିଭାଗୀୟ ମନ୍ତ୍ରୀ କହିଛନ୍ତି କି ଏବଂ ଆପଣ ଗୋଟେ ସ୍କିମ୍ ଅଣ୍ଡରରେ କାମ କରୁଛନ୍ତି, ଆପଣଙ୍କ ପ୍ରପୋଜାଲ ସେଣ୍ଟରକୁ ପଠାଯାଇଛି କି, ସେଣ୍ଟର ତାକୁ ଆପ୍ରୁଭ୍ କରିଛି କି? ଯଦି କରିନାହିଁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତା ଭାଗ ଆଗେ ଦେଇଦେଉ। ତା ଭାଗ ଦେଲେ ଗୋଟେ ରାଜନୀତି ସ୍ତରରେ ପ୍ରେସର ପଡ଼ିବ ଏବଂ ସେଣ୍ଟର ଆପେ ଆପେ ଦେଇଦେବ। ତେଣୁ ଏଇ ଜିନିଷ ସରକାର ଡିକ୍ଲେୟାର କରିଛନ୍ତି କି? ସରକାର ଯଦି ସେତିକି ମନ ଅଛି, ଆପଣଙ୍କର ଇଚ୍ଛା ଶକ୍ତି ଅଛି, ବିଭାଗୀୟ ମନ୍ତ୍ରୀ ଡିକ୍ଲେୟାର କରନ୍ତୁ ଯେ ଆମର ଯେଉଁ ଭାଗ ଅଛି, 40% ଭାଗ ଅଛି, ଆମେ ସେ ଭାଗ ଦେବା ପାଇଁ ପ୍ରସ୍ତୁତ। ସେଇ ଦିନ ଆମେ ଆପଣଙ୍କର ଦେଇଦେବୁ ଯେଉଁଦିନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣଙ୍କର 60% ଦେଇଦେବ, ବା ଆମେ ଆଜିଠାରୁ 40% ଆମର ଭାଗଟା ଆମେ ବଢ଼େଇ ଦେଉଛୁ, ତ 60% ଯେଉଁଦିନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେବ, ସେଦିନ ସେମାନଙ୍କ ଭାଗ ବଢ଼ିଯିବ। ଆପେ ଆପେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲାଗୁ କରିଦେବ ଆଜ୍ଞା, ଡିକ୍ଲେୟାର କରିଦେବ ରାଜନୀତି ସ୍ତରରେ ପ୍ରେସର ପଡ଼ିଲେ। କିନ୍ତୁ ସମସ୍ତଙ୍କର ମିଲି ଭଗତ, ଉପରକୁ ଦେଖୁଛନ୍ତି ଅଲଗା, ଭିତରେ ଆପଣଙ୍କର କୋଳାକୋଳି। ତେଣୁ ଯେଉଁଥିପାଇଁ କି ଜିନିଷ ସମ୍ଭବ ହେଉନାହିଁ। ଆପଣ ରିଏଲି ଷ୍ଟେଜକୁ ବୁଝନ୍ତୁ ଏବଂ ବୁଝିବା ସହ ସମସ୍ତେ ୟୁନାଇଟେଡ୍ ହୁଅନ୍ତୁ। ବିଶେଷ କରି ଅଙ୍ଗନବାଡ଼ି ମାନେ କର୍ମୀମାନଙ୍କ କଥା କହିବି, କେହି ବି ଡିଭାଇଡେଡ୍ ରୁଲ୍କୁ ଆପଣଙ୍କର ସ୍ୱୀକାର କରନ୍ତୁ ନାହିଁ। ସରକାର ଡିଭାଇଡେଡ୍ ରୁଲ୍ ଖେଳିବେ, କାହିଁକିନା ସେମାନଙ୍କୁ ଆପଣ ୟୁନିଟ୍ ଭାଙ୍ଗିଲେ ହିଁ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ, ଆପଣଙ୍କୁ ଡରେଇବେ, ଧମକେଇବେ, ପ୍ରଲୋଭନ ଦେଖେଇବେ, ବିଭିନ୍ନ ପ୍ରକାର ଆପଣଙ୍କୁ ଭାଙ୍ଗିବାକୁ ଚେଷ୍ଟା କରିବେ। ତେଣୁ ସଫଳତା ଆପଣ ପାଇ ଦରକାର ଅଛି ନା ଆପଣଙ୍କର ଲଲିପପ୍ ଧରି ଖୁସି ହେବେ, ତାହା ଆପଣଙ୍କ ନିଷ୍ପତ୍ତି। ଉପସ୍ଥାପନ କରିବା, ଜନସାଧାରଣଙ୍କୁ ସଚେତନ କରିବା ଦାୟିତ୍ୱ ଆମର, ଆମେ କରିଦେଲୁ ଗୋଟେ ଆଜି ଇନଫ୍ଲୁଏନ୍ସର। ଦେନ୍ ଆପଣଙ୍କ ନିଷ୍ପତ୍ତି ଆପଣଙ୍କ ହାତରେ। ତ ଆଜି ଆମେ ଶେଷ କରିବୁ। ଧନ୍ୟବାଦ।